ଦହିବରା ଖାଇବ, ସେଉଟା ମାଗିକି ଆଣିବ। ଯଦି ସେଉ ନ ମାଗିକି ଆଣିବ, ତାହେଲେ ତୁମ କୃପାଟା ସେଇଠି ଅଟକିଯିବ। ତ ଇଏ ସ୍ପ୍ରାଇଟ୍ ଅଛି, ମାନେ ସ୍ପ୍ରାଇଟ୍ଟା ଆମ ଘରେ 2 ବର୍ଷ ହେଲାଣି ଥୁଆ ହେଇଛି। ତ ଏଇଟା ହେଉଛି 2 ବର୍ଷର ସ୍ପ୍ରାଇଟ୍। ଗୋଟେ ନୂଆ ଆଇଟମ୍, ଯେଉଁଟାକି ହେଉଛି ଅଙ୍ଗାର ଚିପ୍ସ, ତମେ ଦେଖିପାରୁଥିବ। ପ୍ରଯୁକ୍ତା ମହାନ୍ତି ଆମକୁ କହିଛନ୍ତି କି first of all congratulations. Hello, hi, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ତ ଆଜି ହେଉଛି ଗୁରୁବାର, ଆଉ ଏ ବ୍ଲଗ୍ଟା ମୁଁ କାଲି ହିଁ ପକେଇଦେବି ଆମ ବ୍ଲଗିଂ ଚ୍ୟାନେଲରେ। ତ ଯେଉଁମାନେ ସବୁ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ତାପରେ କଥା ହେଉଛି, ମାନେ ମୁଁ ସକାଳୁ ବସି ଏଡ଼ିଟିଂ କରୁଥିଲି, ମାନେ ରବିବାର ଦିନ ଯେଉଁ ଭିଡ଼ିଓଟା ଆସିବ, ମାନେ ତୁମେ ଆଜି ଶୁକ୍ରବାର ଦିନ ଭିଡ଼ିଓ ଦେଖୁଛ, କାଲି ଗଲେ ପରଦିନ ଯେଉଁ ଭିଡ଼ିଓଟା ଆସିବ, ତ ତା ପାଇଁ ବସି ଏଡ଼ିଟିଂ କରୁଥିଲି। ଆଉ ମାନେ ଏଡ଼ିଟିଂ କରି କରି ମୁଣ୍ଡ ବୁଲେଇଲା। ମୁଁ କହିଲି ନାଇଁ, ଆଉ କରିହେବନି। ତ ମୁଁ ଅବିକା ଆଇଲି ଖାଇବାକୁ। ମାନେ ଗୁରୁବାର ଦିନ ଆମ ଘରେ ଯାହା ଖାଇବା ହୁଏ, ମୁଁ ଖାଏ ନାହିଁ। ମାନେ ଏଇ ଯେଉଁ ସାଧା ବାରିରେ ଯାହା ସବୁ ଖାଇବା ହୁଏ, ମୁଁ କାହିଁ କେବେ ଖାଏ ନାହିଁ। ମୋ ମମିକୁ ବି ପଚାରିବ, ମମି ଯେବେ ବ୍ଲଗ୍ରେ ଆସିବ, ମମିକୁ ପଚାରିଲେ ବି ସେ କଥା କହିବ। ମାନେ ସାଧା ଗୁଡ଼ା ଖାଇବାକୁ ଇଚ୍ଛା ହୁଏନି। ତ ଆଜି କ'ଣ ହେଇଛି ଘରେ ମୁଁ ଜାଣିନି। ତାପର କଥା ହେଉଛି, ମୋର ଟିକେ ସେପଟ ଘରକୁ ଯିବାର ଅଛି। ସେପଟ ଘରେ ମୁଁ ସବୁ ମୋ ସେଟଅପ୍ ଗୁଡ଼ା ସବୁ ବିଗାଡ଼ିକି ପକେଇଛି। ସେ ଟ୍ରେନ୍ ଆଗେ ହର୍ନ ମାରିସାରେ ମୁଁ ତୁମକୁ କହିବି। ତ ସେପଟ ଘରକୁ ଯିବି, ସେପଟ ଘରୁ ମୁଁ ପୁରା ସେଟଅପ୍ ପୁରା ବିଗିଡ଼ିକି ପଡ଼ିଛି। ତ ସେପଟ ଘରଟା ବି ମୁଁ ଦେଖେଇଦେବି କ'ଣ କେମିତି ହେଉଛି, କ'ଣ ନାହିଁ। ତ ଚାଲ ଯିବା, ପ୍ରଥମେ ଦେଖିବା କ'ଣ ହେଇଛି ଖାଇବାକୁ। ମାନେ ଭୋକ ଗଲାଣି, 10ଟା ବାଜିଲାଣି। ହଁ, ତୁ ଆଗେ ପୁଁ ପୁଁ କରିଦେ, ତାପରେ ମୁଁ ଇଏ କରିବି। ମୁଁ କହୁଛି, ମୁଁ ସକାଳୁ ଉଠିଲିଣି 6ଟା ବେଳୁ, 6ଟାରୁ ଏଡ଼ିଟ୍ ଚାଲିଥିଲା। ତ ଅବିକା ଏଡ଼ିଟ୍ ଫାଇନାଲି ମୋର ସରିଗଲା। ତ ଅବିକା ଯାଉଛି, କ'ଣ ଅଛି ଖାଇବାକୁ ମୁଁ ଦେଖିଦିଏ, ତାପରେ ସେପଟ ଘରକୁ ଯିବା। ତମେ ଜଲ୍ଦି ଜଲ୍ଦି ବ୍ଲଗ୍ଟା ଲାଇକ୍ କରିଦିଅ, ସେୟାର କରିଦିଅ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବନି। ଚାଲ ଦେଖିବା କ'ଣ ହେଇଛି ଖାଇବାକୁ। ହେଇଛି ଆମର ଆଜି, ଦେଖିବାକୁ ପଡ଼ିବ। ତ ଏଟା ହେଉଛି ଆମର ଆଳୁ ସିଝା ବଘରା। ମମି ଆକ୍ଚୁଆଲି ସ୍କୁଲ ପଳେଇଲାଣି। ମୋ ମମି ଜଣେ ୱାର୍କିଂ ଲେଡ଼ି, ତ ସେ ତା ସ୍କୁଲ ପଳେଇଲାଣି। ତ ଯେଉଁଦିନ ସବୁ ସାଧା ହେଇଥାଏ, ଆଇଦର ମମି ମୋ ପାଇଁ ସିଝା ବଘରା ଆଉ ରୁଟି କରିଦେଇଥିବ, ନହେଲେ ଅରୁଆ ଭାତ ଡାଲମା ହେଲେ ହିଁ ମୁଁ ଖାଏ, ନହେଲେ ମୁଁ କିଛି ଖାଏନି। ତ ଦେଖିଦେବା ଏପଟେ କ'ଣ ଶାଗୁ ଫାଗୁ ଥୁଆ ହେଇଛି। ଇଏ ହେଉଛି ଆମର ବାଇଗଣ ଛଣା ହେବ, ତ ମୁଁ ତାକୁ ଛାଣିଦେବି। ଏଇଟା କ'ଣ ପଖାଳ ଭାତ ଅଛି କାଲିର ବୋଧେ, ନାଇଁ। ବାକି ଏଇସବୁ ଜିନିଷ। ତ ଏଠି ମୋ ରୁଟି ଥୁଆ ହେଇଛି। ତ ମୋ ଆଜିର ଖାଇବା ହେଉଛି ଆମର ସିଝା ବଘରା ଆଉ ରୁଟି। ଆମ କିଚେନ୍ ପୁରା ମେସ୍ଡ ଅପ୍ କିଚେନ୍, ତ ତମେ ଜମା ଦେଖିକି ମୋତେ କିଛି କହିବ ନାହିଁ। ଏଇ ହେଉଛି କଥା। ତ ମୁଁ ଏବେ ଯାଉଛି, ଏଇଟା ଟିକେ ଛାଣିଦେବି ବାଇଗଣଟା, ତାପରେ ଖାଇବି। ସାଧା ବେଳାରେ ତ ଜମା ବି ଖାଇବାକୁ ଇଚ୍ଛା ହୁଏନି, ବୁଝିପାରିଲ ତ? ତମେ ସମସ୍ତେ ରିଲେଟ୍ କରିପାରୁଥିବ। ମୁଁ କେବଳ ମାନେ ସୋମବାର ଆଉ ଗୁରୁବାର ମୁଁ ସାଧା ଖାଏ, ହେଲା, ବାଧ୍ୟରେ ଖାଏ। ବାକି ସବୁ ବାର ମୋର ସବୁ ଆଇଁଷ ଚଳେ, ବୁଝିପାରିଲେ? କିଛି ନହେଲେ ଅଣ୍ଡା, ମଙ୍ଗଳବାରିଆ ହେଲେ ଟିକେ ଅଣ୍ଡା ଟିକେ ହେଇଗଲେ ବି ହେଇଯିବ। ଆଉ ଯେଉଁଦିନ ସାଧା ଥାଏ, ଯଦି ଅରୁଆ ଭାତ, ଡାଲମା, କାକୁଡ଼ି ସାଲାଡ଼, ପାମ୍ପଡ଼, ଆଳୁ ଭଜା ଏଗୁଡ଼ା ସବୁ ହେଲା, ସିଏ ସ୍ୱର୍ଗ। ତାକୁ ସାଧାରେ ଆରାମସେ ଖାଇହେବ। କିନ୍ତୁ ଏ ଉଷୁନା ଭାତ, ଡାଲି ଭାତ ମାନେ ଗଳିବ ନାହିଁ ଜମା। ମାନେ ଖାଇ ହେବ, ମୁଁ ମନା କରୁନି। ମାନେ ତମେ କହିବ ଉଷୁନା ଭାତକୁ ଗାଳି, ନା, ଗାଳି ଫେଳି କିଛି ନୁହଁ ଭାଇ। ଅନ୍ନ ଦେବତା, ଅନ୍ନ ନଥିଲେ ଆମେ କିଛି ନାହିଁ। ଏ ହେଉଛି କଥା। ଖାଇ ହେବନି ଆଉ ମାନେ ନନ୍ ଭେଜିଟେରିଆନ୍ ମାନେ ମୋ ସାଙ୍ଗେ ରିଲେଟ୍ କରିପାରିବେ ଆରାମସେ। ତ ଏଇ ହେଉଛି କଥା। ତାପରେ କାଲି, ମାନେ ଯେଉଁ ଶୁକ୍ରବାର, ମାନେ ଆଜି ଯେଉଁଦିନ ତମେ ଭିଡ଼ିଓ ଦେଖୁଛ, ଆଜି ଆଉ ଗୋଟେ ଜାଗାକୁ ସୁଟ୍ କରିବାର ଅଛି। ତ ସେଟା ବି ଗୋଟେ ଘୋ ଘା ଜାଗା। ତାପରେ ଗୋଟେ ଛୋଟ କିନା, ମାନେ ଗୋଟେ ବଡ଼ ଡେଡିକେଟେଡ୍ ବ୍ଲଗ୍ ଆସିବ ଏଇ ରବିବାର ଦିନ। ଏଇ ରବିବାର ଆସିବ କାଲି ଯେଉଁଟା ସୁଟିଂ କରୁଥିଲି, ଆର ରବିବାର ଆସିବ ଆଜି ଯେଉଁଟା ସୁଟିଂ କରିବାକୁ ଯିବି। ତ ଏଇ ହେଉଛି କଥା। ତ ଚାଲ ଯିବା ଖାଇବା। ଯେଉଁ ଭାବୁଛ ଫନି ବ୍ଲଗରର ସୁରଜ କେବଳ ଖାଇ ଜାଣିଛି, ସେମିତି କିଛି ନାହିଁ। ମୁଁ ଖାଇବା ସବୁ କରି ଜାଣିଛି। ତ ମମି ବାପା ପଳେଇଲେଣି ତାଙ୍କର ଖିଆପିଆ କରିକି। ତ ମୋ ପାଇଁ ଏସବୁ ଯାହା ସବୁ ଆଇଟମ୍ ଗୁଡ଼ା ଅଛି, ତ ସେଇଗୁଡ଼ା ମୋତେ ସବୁ କରି ଖାଇବାକୁ ପଡ଼ିବ। ଆଉ କରି ଖାଇବାକୁ ପଡ଼ିବ ମାନେ ଏଗୁଡ଼ା ଯଦି ଆଗରୁ ଛାଣିଦେବ, ତାହେଲେ ଏଗୁଡ଼ା ଭଲ ଲାଗିବନି। ତ ମୁଁ ମମି କହିଲି, ତୁ ତୋର ପଳା ସ୍କୁଲ, ମୁଁ ମୋର ଫ୍ରେଶ୍ ଛାଣିକି ଖାଇବି। ଆଉ ସାଧା ଦିନରେ ତ ବିଶ୍ୱାସ କର, ମୁଁ ଉପାସ। ସାଧା ଦିନରେ ମୋତେ ଖାଇବାକୁ ଇଚ୍ଛା ହୁଏନି। ସାଧା ଦିନରେ ମୁଁ ଉପାସ ହିଁ ରହିଯାଏ ବେଳେବେଳେ। ଆଜି ଯେହେତୁ ତୁମକୁ ଟିକେ ବ୍ଲଗ୍ରେ ଦେଖେଇବାକୁ ପଡ଼ିବ, ତ ସେଇଥିପାଇଁ ମୁଁ ଆଜି ଟିକେ ଖାଇଦେଉଛି। ଏଇ ହେଉଛି କଥା। ଓହୋ, ଏବେ ଦେଖିକି ଭଲ ଲାଗିଲାଣି। ଯାଉଛି ଟିକେ କ'ଣ ଖାଇବା ଖିଆ ପିଆ କରିବା। ହଉ, ତ ଏଗୁଡ଼ା ଏତିକି ଆଉ ଅଳ୍ପ ଅଛି, ଛାଣିଦେବି। ତାପରେ ଏଇଟା ସବୁ ମୁଁ ହିଁ ଖାଇବି। ତମେ ଭାବୁଛ ମୁଁ ଆଉ ଖାଇବି? ନା, ମୋ ବାପା ତ ନାହାନ୍ତି, ଖାଇବ କି? କେବଳ ମୁଁ ହିଁ ଖାଇବି। ଗୋଟେ ନୂଆ ଆଇଟମ୍, ଯେଉଁଟାକି ହେଉଛି ଅଙ୍ଗାର ଚିପ୍ସ, ତମେ ଦେଖିପାରୁଥିବ। ଏଇଟା ହେଉଛି ଅଙ୍ଗାର ବାଇଗଣ ଭଜା। ତ ଏଇଟା ହେଉଛି ନର୍ମାଲ ବାଇଗଣ, ଏଇଟା ହେଉଛି ଅଙ୍ଗାର ବାଇଗଣ। ତ ମୁଁ ତମକୁ ଷ୍ଟୋରି କହୁଛି ଟିକେ। ମାନେ ଆଜି ଯାହାକୁ କୁହନ୍ତି, ମାନେ ଦିନଟା କରେ, ମାନେ କ'ଣ କହିଲ, ଆରେ ମୋ ବ୍ଲାକି ଯେଉଁ ବାହାରେ ବନ୍ଧା ହେଇଛି, ତାକୁ ସେ ଅଲଗା ଦୁଇ ଚାରିଟା କୁକୁର ଆସି ତାକୁ ଘେରି ଯାଇଛନ୍ତି। ମାନେ ସିଏ ଦେଖୁଛନ୍ତି ଇଏ କ'ଣ ଭଲ କୁକୁର ଘର ଭିତରେ ରହୁଛି, ତ ସିଏ ତାକୁ ଏମିତି କଲେ, ମାନେ ଘେରି ଯାଇଛନ୍ତି ତାକୁ କାମୁଡ଼ିବେ ବୋଲି। ମୋତେ ଛୁଆ ଡାକିଲେ, ଛୁଆ ଡାକିଲେ ବୋଲି ମୁଁ ପଳେଇଲି। ମୋର ଏଠି ବାଇଗଣ ସବୁ ପଡ଼ିଗଲା। ସିଏ ଖାଲି ସବୁବେଳେ କାମୁଡ଼ିବେ ବୋଲି ଗୋଡ଼ଉଛନ୍ତି। ଇଏ ମୋ ନିରୀହ କୁକୁର, ଇଏ ଭିତରେ ଖାଲି ଭୋକିବ, ବାହାରକୁ ଗଲେ ଇଏ ମୋର କିଛି ନୁହଁ, ହେଲା। ତ ଇଏ ତାଙ୍କୁ କିଛି କହୁନି। ଆରେ ସିଏ ଭାଇ ଆସିକି ଆକୁ କାମୁଡ଼ି ଦେବେ ବୋଲି ବସୁଛନ୍ତି। ତାଙ୍କୁ ଗୋଡ଼େଇବାକୁ ଗଲା ଭିତରେ ମୁଁ ଅଙ୍ଗାର ଭଜା ଆଜି ଖାଇବି। ଆଉ ଯାହା ଯେମିତି ହଉ, ଅଳ୍ପ ଟିକେ ଖାଇଦେଇକି ଆମର ସେପଟ ଘରକୁ ଯିବା। ସେପଟ ଘରେ ଟିକେ କାମ ଅଛି, ତ ଚାଲ ଖାଇଦେବା ଆଉ।
ତ ଅବିକା ମୁଁ ଆମର ସେପଟ ଘରକୁ ଯାଉଛି ଟିକେ। ସେ ଯେଉଁ ବାର୍ବିକ୍ୟୁ ନେସନ୍, ଆବସଲ୍ୟୁଟ୍ ବାର୍ବିକ୍ୟୁର ଯେଉଁ ବକ୍ସଟା ଆମେ ଅନବକ୍ସ କରିଥିଲେ, ତ ତାପରେ ମୁଁ ଆଉ ସେପଟ ଘରକୁ ଯାଇକି କିଛି ସଫାସଫି କରିନି। ତ ଗାଡ଼ି ଦେଖୁଥିବ, ଏଇ ଜାଗା ଗୁଡ଼ା ସବୁ ଛାଡ଼ି ଯାଇଛି, ତାକୁ ନେଇ ପୁଣି ଦେଖିବାକୁ ପଡ଼ିବ। ତ ଆଉ ଡେରି ନକରି ଚାଲ ଆମର ସେପଟକୁ ଯିବା। ବାକି ସବୁ କଥା ତ ଏଇ ମିରରରେ ବି ଟିକେ ଛାଡ଼ି ଯାଇଛି, ତ ଏଇଟାକୁ ନେଇକି ତାକୁ ଦେଖିବାକୁ ପଡ଼ିବ। ବଢ଼ିଆ ସେ ରାପିଂ ହେଇଥିଲା, ତଥାପି ଗୋଟେ ଗୋଟେ ଛାଡ଼ି ଯାଇଛି। ତ ଅବିକା ଯିବା ଆମ ସେପଟ ଘରକୁ, ବାକି ସେପଟରେ କଥା ହେବା। ସତ୍ୟାନାଶ ହେଇଯାଇଛି, ଗାଡ଼ିଟାକୁ ଧୋଇବାକୁ ପଡ଼ିବ। ତ ମୁଁ ଏପଟ ଘରକୁ ପଳେଇ ଆଇଲି। ଏପଟ ଘରେ ଆମର କମ୍ପ୍ଲିଟ୍ ତାଲା ପଡ଼ିଛି, ତ ସବୁ ଯାଇକି ଖୋଲାଖୋଲି କରି ମୁଁ ଭିତରକୁ ଯାଏ, ଭିତରକୁ ଗଲେ କହିବି। ଆଜି ପହଞ୍ଚିଗଲି, ମୁଁ ଜିନିଷପତ୍ର ବାହାର କରିଦେଇ, ନାଇଁ ଜିନିଷପତ୍ର କିଛି ନାହିଁ, ଜିନିଷପତ୍ର ଆକ୍ଚୁଆଲି ଘରେ ଅଛି। ଘରୁ ସବୁ ଜିନିଷପତ୍ର ଆଣି ଗାଡ଼ିରେ ରଖିବାକୁ ପଡ଼ିବ, ତ ରଖିଦେଇ ଯାଉଛି। ଆଉ ଏପଟ ଘରକୁ ଆସିସାରିଛି। ଆମର ଏଇଟା ଆମର ଲ୍ୟାମ୍ପଟା ଥୁଆ ହେଇଛି। ମାନେ ଏଇଟା ହେଉଛି ମୋ ପର୍ସନାଲ୍ ରିଙ୍ଗ ଲାଇଟ୍, ମାନେ ମୋ ପାଖରେ ରିଙ୍ଗ ଲାଇଟ୍ ନାହିଁ, ତ ଏଇଟା ହେଉଛି ମୋ ରିଙ୍ଗ ଲାଇଟ୍। ଏଇଠି ଆମର ସୁଟିଂ ହେଉଥିଲା, ଏଇଠି ଆମର ଇଏ ଏଇ ଘରେ ଆମର ସୁଟିଂ ହେଉଥିଲା। ଏଇଠି ଆମ ଟେବୁଲ୍ ଥୋଇ ଦେଇ ମୁଁ ତଳେ ବସିକି ସୁଟିଂ କରୁଥିଲି। ମାନେ ତମେ ଭାବିବ କି ମାନେ ଟେବୁଲଟା ହେଲା ଟେବୁଲ୍, ମୁଁ ସେଠି ତଳେ ବସିଥିଲି, ମାନେ ଆଣ୍ଠେଇକି ଏଇଠି ଆମର ସୁଟ୍ ହେଉଥିଲା। ମାନେ ଯୁଗାଡ଼ ପୁରା ଅଲଗା ଲେଭେଲ୍। ଯେଉଁ ଆବସଲ୍ୟୁଟ୍ ବାର୍ବିକ୍ୟୁ ନା ବକ୍ସ ଯେଉଁ ସୁଟିଂ କରିଛୁ, ମାନେ ଆପଣ ବିଶ୍ୱାସ କରିବେନି, ମାନେ ପ୍ରଥମେ ଆମେ ଷ୍ଟାର୍ଟ କଲୁ କେତେବେଳେ କହିଲ? ମାନେ 8ଟା ବେଳେ ରାହୁଲ ତାଠାରୁ ପାର୍ସଲ ଆଣିଲା, 9ଟା ବେଳେ ହେଉଛି ନାଇଟ୍ କର୍ଫ୍ୟୁ। ତ ଯେଉଁ 18 ମିନିଟ୍ ପଡ଼ିଛି ଭିଡ଼ିଓରେ, କେବଳ ସେଇ 18 ମିନିଟ୍ ହିଁ ସୁଟ୍ ହେଇଛି। ମାନେ 20 ମିନିଟ୍ ସୁଟ୍ ହେଇଥିଲା, 20 ମିନିଟ୍ରୁ ମୁଁ 18 ମିନିଟ୍ ତା ଦେହରେ ଭିଡ଼ିଓରେ ପକେଇଦେଲି। ମାନେ ଯେଉଁ ମଙ୍ଗଳବାର ଦିନ ରାତିରେ 8ଟା ବେଳେ ଆସିଲା ଆମର ପାର୍ସଲ, ମଙ୍ଗଳବାର ଦିନ ରାତି 8ଟା 20ରେ ରାହୁଲ ହେରିକା ଆମର ସୁଟିଂ ସରିଲା, 8:30ରେ ସେମାନେ ଖିଆପିଆ କରି ଘରକୁ ଗଲେ। 9ଟା ବେଳେ ମୁଁ ବସିଲି ଏଡ଼ିଟ୍ କରିବା ପାଇଁ, ଘଣ୍ଟାଏ ଭିତରେ ମୁଁ ଏଡ଼ିଟ୍ ସାରିଛି। ଠିକ୍ 10ଟା ବେଳେ ଭିଡ଼ିଓ ଅପଲୋଡ଼ କଲି, ସକାଳକୁ ଅନଲିଷ୍ଟ କଲି, ଆଉ ମାନେ ପବ୍ଲିକ୍ କଲି। ଆଉ ମାନେ ବହୁତ ଝିଞ୍ଝଟ ହେଇଛି, ବହୁତ ଝାମେଲା ହେଇଛି। ତ ସେଇଥିପାଇଁ ଏସବୁ ଜିନିଷ ଏଠି ଥୁଆ ହେଇଛି, ଏ ଲାଇଟ୍ ଥୁଆ ହେଇଛି, ସେ ଇଏ ସେମିତି ଥୁଆ ହେଇଛି। ତ ଅବିକା ଏଗୁଡ଼ା ସବୁ ଠିକ୍ଠାକ୍ କରି ମୋର ଏଇ ଜିନିଷଟା ମାନେ ସେପଟ ଘରକୁ ନେଇଯିବେ, ସେପଟ ଘର ମୋର ଦରକାର ହେବ। ତ ଏସବୁ କରି ଆଉ ସେ ବାସନ ଫାସନ ବି ମୁଁ ସବୁ ଥୋଇ ଦେଇଥିଲି, ମାନେ ଅଳ୍ପ ଧୋଇକି ଥୋଇଦେଲି। ତ ଅବିକା ବାସନ ଫାସନ ଗୁଡ଼ା ବି ସବୁ ଧୋଇବାକୁ ପଡ଼ିବ, ଧୋଇ ଦେଇକି ପଳେଇବି। ଆଉ ଏପଟ ଘରକୁ ଆମର କିଏ ଆସନ୍ତିନି ତ ପ୍ରାୟ, ତ ସେଥିପାଇଁ ଟିକେ ଏଇ ଘରଟା ମୋର ଟିକେ ସୁଟିଂ ଫୁଟିଂ କରିବାକୁ ଟିକେ ଭଲ ଲାଗେ। ଆଉ ଜିନିଷ ଆସିଗଲା ଏଇଠି, ଏସବୁ ଜିନିଷ ମୁଁ ଆସେ ନେବାକୁ ଆଇଥିଲି। ଆଉ ଚାଲ ଯିବା ଭାରି ଘରକୁ। ତ ଘର ମୁଁ ଆରାମସେ ତାଲା ଫାଲା ପକେଇ ଦେଇଛି, ତ ପଳେଇବା ଘରକୁ। ଆଉ ତ ଯିବା ଭାରି ଘରକୁ। ଆଉ ତମେ ଭାବୁଥିବ ଗୀତ ବାଜୁଛି, ମୁଁ କେମିତି କଥା ହଉଛି, ଏ ଗୀତରେ କପିରାଇଟ୍ ପଡ଼ିବନି, ଏ ଗୀତ କପିରାଇଟ୍ ଫ୍ରି। ତ ଗାଡ଼ି ଆମର ପାର୍କ ହେଇଗଲା। ଏଇ ଯେଉଁ ସାଉଣ୍ଡଟା ହେଉଛି ଆମ ଟ୍ରେନ୍ ସାଉଣ୍ଡ। ସେପଟ ଘରୁ ଏପଟ ଘରକୁ ଆସିବା ପାଇଁ ମାତ୍ର 5 ମିନିଟ୍ ଲାଗେ। ତ ମୁଁ ଆରାମସେ ଆସିଲିଣି, ସବୁ ଜିନିଷପତ୍ର ଧରିକି ଯାଉଛି। ତ ଯାଇକି ଏବେ ଏଇଠି ରେଷ୍ଟ ନେଇଯିବା। ରେଷ୍ଟ ନେଇ ସାରିଲା ପରେ ଆମେ 4ଟା ବେଳକୁ ଯିବା ଆମ ଖଟିକୁ। ତ ଇଏ ସ୍ପ୍ରାଇଟ୍ ଅଛି, ମାନେ ସ୍ପ୍ରାଇଟ୍ଟା ଆମ ଘରେ 2 ବର୍ଷ ହେଲାଣି ଥୁଆ ହେଇଛି। ତ ଏଇଟା ହେଉଛି 2 ବର୍ଷର ସ୍ପ୍ରାଇଟ୍, ଯାହାକୁ ମୁଁ ଅବିକା ପିଇବାକୁ ଯାଉଛି। ମାନେ ମୁଁ ଆକୁ ମଗେଇଥିଲି, ମାନେ ଏଇ ଯେଉଁ ଆମର ଇଏରୁ, ଜିଓ ମାର୍ଟରୁ ହେଲା। ପିଇବି ପିଇବି ବୋଲି, ପିଇବି ବୋଲି, କାହିଁ ନୂଆ ବୋତଲଟା ଖୋଲିବି, କାହିଁ ନୂଆ ବୋତଲଟା ଖୋଲିବି, ମୁଁ ବାହାରେ ଯାଇ 12 ଟଙ୍କା ଦେଇ ପିଇ ଦେଉଛି, କିନ୍ତୁ ଆକୁ କାହିଁ ଖୋଲିବି ବୋଲି। ତ 2 ବର୍ଷର ସ୍ପ୍ରାଇଟ୍ ତମେ ଦେଖ ନା, 2 ବର୍ଷ ନୁହଁ, ମାନେ ଆକ୍ଚୁଆଲି ମାସେ 2 ମାସ ଖଣ୍ଡେ ହେବ ହିଁ ଆସିଛି। ମୁଁ ପିଇବି ପିଇବି ବୋଲି ମୁଁ ତାକୁ ପିଇ ପାରୁନି, ପୁରା ବରଫ ହେଇଯାଇଛି। ମାନେ ଫ୍ରିଜରେ ରଖିଲା ମାନେ ପୁରା ବରଫ ହେଇଯାଉଛି। ତ ପିଇ ପିଇବି ବୋଲି ପିଇ ପାରୁନାହିଁ। ତ ଆଜି ଫାଇନାଲି ଟିକେ ଇଚ୍ଛା ହେଲା, ଟିକେ ଖରାଟା ମୁଣ୍ଡରେ ପଶିଗଲା, ତ ସେଇଥିପାଇଁ ଏବେ ଟିକେ ଖୋଲି ଟିକେ ପିଇଦେବା। ଆଉ ମାନେ ଶୀତ ଦିନରେ ମାନେ ସ୍ପ୍ରାଇଟ୍ ଫ୍ରାଇଟ୍ ଥଣ୍ଡା ଫଣ୍ଡା ପିଇବାର ମଜା ହିଁ କିଛି ଅଲଗା, ମାନେ ଏଇଟା ଗୋଟେ ନଶା ଅଲଗା ପ୍ରକାର। ତ ମମି ମୋତେ ଏବେ ଶୋଧିଲା କ'ଣ ପାଇଁ ନା, ମୁଁ ଯେଉଁ କହିଲିନି 2 ବର୍ଷର ସ୍ପ୍ରାଇଟ୍, ମମି ସତରେ ଭାବୁଛି, କହୁଛି 2 ବର୍ଷର ସ୍ପ୍ରାଇଟ୍ ରଖି ତୁ କାହିଁ ପିଉଛୁ, ସେଟା ଦେହ ଖରାପ ହେବ, ଇଏ ହେବ ସିଏ ହେବ, ଚିଲଉଥିଲା। ତ ପିଇଦେବା ଟିକେ। ଆଉ ଏଇ 2 ମାସ ହେବ ଆଣିଛି, 2 ବର୍ଷ କାହିଁ ହେବ। ତ ବାସି ସ୍ପ୍ରାଇଟ୍ ପିଇକିନା ହେଲା ପେଟ ଖରାପ, କାଲି ମୁଁ ଭିଡ଼ିଓ ପକେଇବି, ବୁଝିପାରିଲ? ମୁଁ ପୁରା ରେଡ଼ି ହେଇଗଲି, ଆମର ଚାଲି ଯିବା ଆମ ଷ୍ଟାଡ଼ିୟମ୍। ଷ୍ଟାଡ଼ିୟମରେ ଟିକେ ଖଟି କରିବା, ତାପରେ ଗୋଟେ ବଢ଼ିଆ ଜାଗାରେ ଦହିବରା ଖାଇବା। ମାନେ ଫୁଲ୍ ପ୍ଲେଟ୍ ସେ ଦେବ ମାତ୍ର 40 ଟଙ୍କାରେ। ମାନେ 40 ଟଙ୍କାରେ ଗୋଟେ ବଢ଼ିଆ ଦହିବରା ସେ ଦେବ, ତାକୁ ଖାଇବା। ଆଉ ଆପଣଙ୍କ ପାଇଁ ଆ ଉପରେ ଟିକେ ସରପ୍ରାଇଜ୍ ଅଛି, ସେଇଟା ବି ଦେଖିବା। ତ ଚାଲ ଯିବା। ଆଉ ଆମେ ତ ଗରିବ ଲୋକ, ଆମ ପାଖରେ ତ ଟ୍ରାଇପଡ଼ ଫ୍ରାଇପଡ଼ ନାହିଁ, ଆଉ ଇଏ ସିଏ ନାହିଁ, କ୍ୟାମେରାରେ ନଗେଇ ହେବନି, ଦେଖେଇ ହେବନି, ମୋଟୋ ବ୍ଲଗିଂଟା ଦେଖେଇ ହେବନି, ଏ ନର୍ମାଲ୍ ବ୍ଲଗିଂ ଟିକେ ଦେଖିଦିଅ। ଆଉ ଆମର ଅବିକା ଖଟି ସ୍ଥଳକୁ ଆଜି କେହି ବେଶୀ ଆସିନାହାନ୍ତି। କ'ଣ ପାଇଁ ନା ମାନେ ଆସି ଲୋକ ବ୍ୟସ୍ତ ଅଛନ୍ତି, ବୁଝିପାରିଲ? ତ ସମସ୍ତେ ଚାରିଆଡ଼େ ଅଛନ୍ତି। ରଶ୍ମି ଭାଇ ଅବିକା ଗୋଟେ ଜାଗାରେ ଇଣ୍ଟର୍ନସିପ୍ କରୁଛନ୍ତି, ହେଲା କି, ଜର୍ଣ୍ଣାଲିଜିମ୍ କରୁଥିଲେ, ତ ତାଙ୍କ ସେକେଣ୍ଡ ଇୟର୍ ହେଲା, ତ ଇଣ୍ଟର୍ନସିପ୍ କରୁଛନ୍ତି। ତ ତାଙ୍କର ଦିନ 12ଟାରୁ ରାତି 8ଟା ଯାଏଁକେ ତାଙ୍କର ରହୁଛି, ସେଇଥିପାଇଁ ତ ଆମେ ଏଇଠି ଆସି ଯେଉଁ ଖଟିଟା କରୁଛୁ, ମାନେ ତମେ ଭାବିବ ଆମେ ଏଠି କି ପ୍ରକାରିଆ ଖଟି କରୁଛୁ, ବୁଝିପାରୁଛ? ତ ଆମ ରାଲେ ଟିକେ ତାକୁ ଭଲରେ କହିପାରିବେ। ରାଲେ ଟିକେ କହିଲ, ଆମେ ମାନେ ଆମ ଖଟିଟା ମାନେ କ'ଣ?
ଖଟି କ'ଣ? ଆସିବ, ଗପିବ, ଘରକୁ ଯିବ।
ଆସିବ, ଗପିବ, ଘରକୁ ଯିବ, ବାସ୍।
ଘରକୁ ଯିବ।
ମାନେ
କଣ ବାରଟି ହେଇଥିଲେ ବୀର ପେଟେ ଖାଇବ, ଇଚ୍ଛା ହେଲେ ମୁନୁପା ଚାପିବ, ନହେଲେ ଘରକୁ ଯିବ।
ବାସ୍, ତ ସେଇ ହେଉଛି କଥା।
କଥା ସେତିକି ସଇଲା। ଆଉ ବେଳେ ବସିଥିବ, ଭାବିବ ବଡ଼ ହେଲେ କ'ଣ କରିବା, ଆଉ ତାପରେ ଭାବିବ ଚାକିରି ବାକିରି ମିଳିବ।
ମାନେ ହଁ, ମାନେ ସେଟା ଟିକେ ହଁ ମିଳିବ, ମାନେ ସେଟା ଟିକେ ଦୁଃଖ ବାଲା ଲାଗୁନାହିଁ।
ଏ ନା, ହାତେ କାହିଁ ଲାଗୁନି।
ସେଟା ହେଉଛି ତାପରେ ଆମର ସେ ଯେଉଁ ବରା ପ୍ଲାନ୍ ଗୁଡ଼ା ଥାଏ, ଯେଉଁ ବରା ଦୋକାନ ଖୋଲିବା, ପକୋଡ଼ା ଦୋକାନ ଖୋଲିବା।
ସେଠୁ ତାପରେ ମନ୍ଦ କରେ, ତାପରେ ଛାଡ଼, ଯାହା ହେଲା ହେଲା, ଦେଖାଯିବ। ଚା ଦୋକାନ ଗୋଟେ ଖୋଲିବା।
ମାନେ ଆମର ଆକ୍ଚୁଆଲି ଆମେ ଷ୍ଟ୍ରାଟେଜି ଡିସ୍କସନ୍ କରୁ। ଯଦି ଆମର ମାନେ ଆମେ ପଢ଼ୁ, ମାନେ ପାଠରେ ଆମେ ମନ ଦେବୁ ହେଲା, ବାଇଚାନ୍ସ ମାନେ ଇନ୍ କେସ୍ ମାନେ ପାଠରେ ଯଦି କିଛି ନହେଲା, ପରୀକ୍ଷା ନୋଟିସ୍ ବାହାରିଲେ ପଢ଼ା ହେବ, ପଢ଼ାଟେ ହେବ।
ବାଇକ୍ ପରୀକ୍ଷା ନୋଟିସ୍ ବାହାରିଲେ ପଢ଼ା ହବ, ନହେଲେ ନାହିଁ।
ପରୀକ୍ଷା ପୂର୍ବ ଦିନ ରାତିରେ ହଉ, କିନ୍ତୁ ପଢ଼ାଟେ ହେବ। ପଢ଼ିବାରେ ଆମେ ଜମା ମାନେ ରାହୁଲ ଟିକେ 2 ମାସ ଖଣ୍ଡେ ପୂର୍ବରୁ ପଢ଼େ, ମାନେ ପରୀକ୍ଷାର 2 ମାସ ଖଣ୍ଡେ ପୂର୍ବ, ମାସେ ଦେଢ଼ ମାସ ପୂର୍ବରୁ ସେ ପଢ଼େ। ଆଉ ମୁଁ ପରୀକ୍ଷା ପୂର୍ବ ଦିନ ପଢ଼ିଦିଏ, ଯାହା ଯାହା ଯେତିକି ହୁଏ।
ଯାହା ଯେତିକି ହୁଏ ଆଉ।
ଆଉ ତମେ ତ ଜାଣିଥିବ, ଆଉ ଏଇ ହେଉଛି କଥା। ତ ଆଉ ଗୋଟେ କ'ଣ କହୁଥିଲି, ହଁ, ତ ଆମର ବରା ଦୋକାନ, ସିଙ୍ଗଡ଼ା ଦୋକାନ, ଆଳୁଚପ ଦୋକାନ, ଆମେ ଏଗୁଡ଼ା ସବୁ ଭାବିଛୁ କି ପାଠ ଯଦି ନ ପଢ଼ିଲୁ ତାପରେ ଆମେ କ'ଣ କରିପାରିବୁ, ମାନେ କେଉଁଥିରେ ବେଶୀ ପ୍ରଫିଟ୍ ଅଛି ନା କ'ଣ।
ହଁ।
ତ ସେଇଥିରେ ଆମେ ଏମିତି ସବୁ ଭାବୁ। ଆଉ କ'ଣ କହିବାକୁ ଚାହୁଁଛୁ କହ?
ହବ ଆଉ କିଛି ନାହିଁ, ଦେଖିବା ତାପରେ ଆଗକୁ ଦେଖିକି ଯୋଉଟାରେ ବେଶୀ ପ୍ରଫିଟ୍ ଥିବ ସେଇଟା କରିବା ଆଉ।
ଯେଉଁଟାରେ ବେଶୀ ପ୍ରଫିଟ୍ ଥିବ, ତ ଚା ଦୋକାନଟା ମୁଁ ଭାବୁଛି ବେଶୀ ଭଲ।
ଆଗେ 10 ଜଣଙ୍କୁ ଦେଖିବୁ, ତାପରେ ଦେଖିବୁ ଯାହାର ବେଶୀ କୋଠା ବାଡ଼ି ସେଇ କାମଟା କରିବୁ।
ହଁ, ମାନେ ଆଗେ ମାନେ ନର୍ମାଲ ଲୋକଙ୍କୁ ଦେଖିବା, ମାନେ ଚା ବାଲାକୁ ଦେଖିବ, ଗୁପଚୁପ ବାଲାକୁ ଦେଖିବ, ଦହିବରା ବାଲାକୁ ଦେଖିବ, ମାନେ ଆଙ୍କ ପାଖରେ ହିଁ କୋଠା।
ହଁ,
ତମେ ଭାବୁଛ ଆମ ଭିତରୁ କାହା ପାଖରେ କୋଠା? ନା, ଆମର ନାହିଁ। ଆମର ଗୋଟିଏ ମହଲା, ତାଙ୍କର ବି ଗୋଟିଏ ମହଲା।
ଆମର ଛାତ, ତାଙ୍କର କୋଠା
ତ ଆମର ଛାତ ନର୍ମାଲ, ତାପରେ ତାଙ୍କର ହେଉଛନ୍ତି କୋଠା, ବୁଝିପାରିଲ, ମହଲ, 4 ତାଲା, 5 ତାଲା, 6 ତାଲା। ତ ଆମେ ସେଇଆ ଦେଖିବ, 4-5 ଜଣଙ୍କୁ ଆମେ ଅବଜର୍ଭ କରିବୁ। ଆମେ ଯାହା ଭାବିଛୁ କି ଧର ଇଏ ଗୁପଚୁପ ବାଲା, ତାକୁ ଧର ଆମେ ଦିନେ ଫଲୋ କଲୁ କି ଏଇ ଗୁପଚୁପ ବାଲା ଦେଖିବା ତାର କ'ଣ କେତେ ପ୍ରପର୍ଟି ଅଛି।
ଅଛି।
ଯଦି ଗୁପଚୁପ ବାଲାର ଭଲ ଥିବ ଗୁପଚୁପ ଦୋକାନ, ତ ଚା ବାଲାର ଭଲ ଥିବ ଚା ଦୋକାନ, ନହେଲେ ଆମେ ହଁ ଚାଟ୍ ଭଲ ଥିଲେ ଚାଟ୍ ଦୋକାନ।
ଚା ଦୋକାନ, ଚାଟ୍ ଭଲ ଥିଲେ ଚାଟ୍ ଦୋକାନ।
ନହେଲେ ମୁଁ ଯେଉଁ ଆଇଡ଼ିଆଟା ଦେଇଥିଲି, ମୁଁ ଭାବିଥିଲି ସବୁ ଗୋଟେ ଗୋଟେ ଷ୍ଟଲ୍ ଖୋଲିବା, ମାନେ ବରା ଦୋକାନ ଗୋଟେ, ଗୁପଚୁପ ଦୋକାନ ଗୋଟେ, ଆଳୁଚପ ଦୋକାନ ଗୋଟେ, ଆମେ ସେଇଠି ପିଲା ରଖିଦେବା। ତ ତାପରେ ମାନେ ରାହୁଲ ମୋତେ ସେ କଥା କହିଲେ, ପିଲା ରହିଲେ ସେ ପଇସା ମାରିଦେବେ, ସେଇଥିପାଇଁ ଆମେ ରଖିଲୁ ନାହିଁ। ଆଉ ବୁଝିପାରିଲ, ଏଇ ହେଉଛି କଥା। ତ ଆମ ଖଟିଟା ଏଇଭଳିଆ ଟିକେ ବୀର ଫିର ପାଖରେ ପକୋଡ଼ା। ଆଜି ଗୁରୁବାର ବା ମୋ ମନ ଏତେ ଦୁଃଖ କି ଆଜି ଗୁରୁବାର ମୁଁ ଖାଇପାରିବି ନାହିଁ। ବୀରର ଆଜି ବେଶୀ ବାସ୍ନା ହେଉଛି ନା, ମାନେ ଯେଉଁଦିନ ନ ଖାଇପାରୁଥିବ ସେଇଦିନ ହିଁ ବାସ୍ନା ହେବ।
ହୁଁ, ସେଇଦିନ ବାସେ ଟିକେ ରସୁଣ ମାରିଥାଏ ଭଲସେ ଟିକେ।
ରସୁଣ ମାରିଥାଏ ଟିକେ ବଡ଼ ବଡ଼ କୋଲା କୋଲା ରସୁଣ। ଆଚ୍ଛା ଛାଡ଼, ତ ଏଇ ହେଉଛି ଆମର କଥା, ଆଉ କିଛି ନାହିଁ। ଆଉ ଆ ପରେ ଆପଣମାନେ ଯେଉଁ ସବୁ ମୋତେ ଭଲ ଭଲ କମେଣ୍ଟ ଗୁଡ଼ା ଦେଇଥିଲେ, ମୁଁ ସବୁ ତ ଏକାଥରେ ଇନକ୍ଲୁଡ଼ କରିପାରିବିନି, ପ୍ରତି ଭିଡ଼ିଓରେ 5ଟା ଲେଖା ମୁଁ ଇନକ୍ଲୁଡ଼ କରିବି। ତ ଅବିକା ମୁଁ ସେ କମେଣ୍ଟ ଗୁଡ଼ା କହିଦେଉଛି, ତାପରେ ଯିବା ଗୋଟେ ବଢ଼ିଆ ଜାଗାରେ ଦହିବରା ଖାଇବା, ବୁଝିପାରିଲ, ମାନେ ଅଲଗା ପ୍ରକାର ଦହିବରା।
ଚାଲ।
ଆଉ ତୁ କ'ଣ କହୁଛୁ କି?
ନା, ଆଉ କିଛି ଆଉ କଣ କହିବ?
ତ କାଲି ଯେଉଁ ଭିଡ଼ିଓଟା ହେବ ସେଥିରେ ଆମ ରାଲାଇ ଫିଚର ହେଉଛନ୍ତି, ବୁଝିପାରିଲ, ମାନେ କାଲି ଯେଉଁ ଭିଡ଼ିଓଟା ସୁଟ୍ ହେବ ରାଲାଇ ତାଙ୍କ ଟେଷ୍ଟିଂ ଦେବେ। ତମେ ତମ ୱେରେ ଦେବ ନା ନର୍ମାଲ ୱେରେ ଦେବ, ସେଇଟା ଲୋକ ଜାଣିବାକୁ ଚାହୁଁଛନ୍ତି।
ଯାହା ମୁଡ୍ ହବ ସେତେବେଳେ ଦବା ଆଉ।
ଆଉ ଯାହା ମୁଡ୍ ହେବ ସେତେବେଳେ ସେ ତା ଦେବ।
ଯାହା।
ମୁଁ ବୋର୍ କରିବାକୁ ଚାହୁଁନି, ତ ଜଲ୍ଦି ସବସ୍କ୍ରାଇବ୍ କରିଦେଲ କରିଦିଅ। ତ ସାଙ୍ଗମାନେ, ଆପଣମାନେ ଯେଉଁ ସବୁ ମୋ ନୂଆ ଚ୍ୟାନେଲରେ, ମାନେ ଏଇ ଯେଉଁ ବ୍ଲଗିଂ ଚ୍ୟାନେଲରେ ଆପଣ ଯାହା ସବୁ ବଢ଼ିଆ ବଢ଼ିଆ କମେଣ୍ଟ ଦେଇଛନ୍ତି, ମୁଁ ଆପଣଙ୍କ ଭିତରୁ 5 ଜଣଙ୍କ ନାଁ ନେବାକୁ ଯାଉଛି। ଆଉ ମାନେ ଦେଖ, ସମସ୍ତଙ୍କ ନାଁ ନେବାଟା ପସିବଲ୍ ହେବନି, କିନ୍ତୁ 5 5 5 5 କରି ପ୍ରତି ଭିଡ଼ିଓରେ ମୁଁ ଆପଣଙ୍କ ନାଁ ନେବି। ତ ଫାର୍ଷ୍ଟ କମେଣ୍ଟ ଅଛନ୍ତି ଆମର ପ୍ରଯୁକ୍ତା ମହାନ୍ତି, ଆମକୁ କହିଛନ୍ତି କି first of all congratulations, keep growing up and my humble request to you, please introduce yourself like your study, family, journey of childhood to till now. ମାନେ ସେ ସବୁ ବେସିକାଲି ସବୁ ଜାଣିବାକୁ ଚାହୁଁଛନ୍ତି। ଆଉ ଉପରେ ମୁଁ ଗୋଟେ ଭିଡ଼ିଓ ଜଲ୍ଦି ହିଁ କରିବି। ତ ପ୍ରଯୁକ୍ତା ମ୍ୟାମ୍, ବହୁତ ବହୁତ ଧନ୍ୟବାଦ। ଯଦି ତମେ ଭଉଣୀ ହେଇଥିବ ବି ତମକୁ ଧନ୍ୟବାଦ, ଯଦି ତମେ ମୋଠୁ ବଡ଼ ହେଇଥିବ ବି ଅଶେଷ ଅଶେଷ ଧନ୍ୟବାଦ। ତ ତାପରେ ଆମେ ଟିକେ ବଡ଼ ବଡ଼ କମେଣ୍ଟ ଗୁଡ଼ା ଦେଖିବା। ତାପରେ ଆଉ ଜଣେ ଲେଖିଛନ୍ତି ନାଇଟ୍ କିଙ୍ଗ, ଜଣେ ମୋ ଭାଇ ଅଛନ୍ତି, ତ ସିଏ ଲେଖିଛନ୍ତି କଂଗ୍ରାଚୁଲେସନ୍ସ ଜେନା ବାବୁ for your new and beautiful journey in YouTube. ଭାଇ ବହୁତ ବହୁତ ଧନ୍ୟବାଦ। ତ ତାପରେ ଆଉ ଟିକେ ବଡ଼ ବଡ଼ କମେଣ୍ଟ ଗୁଡ଼ା ଟିକେ ଦେଖିବା, ତଳକୁ ତଳକୁ ଯିବା, ଆଉ କ'ଣ କୋଉଠି ଅଛି। ତ ଆମର ଜଣେ ବନ୍ଦିତା ବେହେରା ମ୍ୟାଡାମ ଅଛନ୍ତି, ତ ସିଏ ଲେଖିଛନ୍ତି ଜେନା ବାବୁ ଏଇଥର ଯୋଉଠି ଯାହା କେସ୍ ହେଲା ତମ ପାଖକୁ ଯିବି। ଆଉ ଏଲ୍ ଲେଖିଛ, ମାନେ ଲୟର ଅଛନ୍ତି ବାପା, ତ ଏଲ୍ ଲେଖା, ତ ସେଇ କଥା ସେ କହୁଛନ୍ତି। ସିନେମାଟିକ ଭ୍ୟୁରେ ନାଇଟ୍ ଦିଦି, ନାଇଟି ଦିଦି ମାନେ ସବୁ ଲାଇମ୍ ଲାଇଟ୍ ନାହିଁ। ତ ସିନେମାଟିକ ଭିଡ଼ିଓଟା ମୁଁ ତାହେଲେ ପକେଇଥିଲି, ମାନେ କାରର ମଡିଫାଇଡ ହେଲା ପରେ, ତ ସେଇ କଥା କହୁଛନ୍ତି ନାଇଟି ପିନ୍ଧିକି କେତେଟା ଦିଦି ଥିଲେ, ତ ସେ ଦେଖିଦେଇଛନ୍ତି। ତ ତାପରେ ଆମର ଆଉ କିଛି ବେଷ୍ଟ କମେଣ୍ଟ କିଛି ଖୋଜିବା। ତ ଆଉ କ'ଣ ଅଛି ଭଲ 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 କମେଣ୍ଟ ଆଉ ଦେଖିଦବା। ଉପରୁ ଯଦି ମୁଁ କିଛି ଛାଡ଼ି ଦେଇଥିବି। ତ ଆଉ ଜଣେ କମେଣ୍ଟ କୋଉଟା ଦେଖିବା, ରୁହ ମୁଁ ଦେଖୁଛି। ତ ଏବେ ଜଣେ ଇଶା ବୋଲିକିନା ଜଣେ ସିଏ କମେଣ୍ଟ କରିଛନ୍ତି କି ଭାଇ କଂଗ୍ରାଚୁଲେସନ୍ସ, ଆପଣ ଯେତେଟା ଆକାଉଣ୍ଟ କରିବେ ବି ଆମେ ଲାଇକ୍ ଆଣ୍ଡ ସେୟାର କରିବୁ। ତ ଇଶା ମ୍ୟାଡ଼ାମ ବହୁତ ବହୁତ ଧନ୍ୟବାଦ। ତ ତମେ ଏବେ କହିବ କି ମୁଁ ଟୋକାମାନଙ୍କର କାହିଁ ପଢ଼ୁନାହିଁ, ସେମିତି କିଛି ନାହିଁ, ଝିଅ ପିଲାମାନେ ଟିକେ ବଡ଼ ଲେଖିଛନ୍ତି, ଟୋକାମାନେ ସବୁ ଛୋଟ ଛୋଟ ଲେଖିଦେଇଛନ୍ତି ତାଙ୍କର। ତ ଏସ୍ ଜେ ସାନୁ ବ୍ଲଗ୍ସ ଭାଇ ଆମର ଲେଖିଛନ୍ତି କି କଂଗ୍ରାଚୁଲେସନ୍ସ ଭାଇ, ମାଡ଼ି ଚାଲ। ତ ତାପରେ ଆମର ଆଉ କିଛିଟା କମେଣ୍ଟ ଦେଖିଦବା। ତ ଆଶିଷ କୁମାର ସାହୁ ଭାଇ ଲେଖିଛନ୍ତି ଭାଇଙ୍କର ଫାଇନାଲି ଡେଲି ବ୍ଲଗ୍ସ ଆସିଗଲା, ଏବେ ସବୁଦିନ ଖାଲି ଘୋଗା, ସିଓର ଘୋଗା ହବ। ତାପରେ ଆଉ ଗୋଟେ କମେଣ୍ଟ ଆମର ଓଡ଼ିଆ ଗେମର ଭାଇ ଲେଖିଛନ୍ତି କି ଭାଇ ବହୁତ ଭଲ ଲାଗିଲା ଭାଇ, ଡେଲି କର, ମଜା ଆସିବ। ତ ବହୁତ ବହୁତ ଧନ୍ୟବାଦ ତମେ ମାନେ ଯିଏ ବି ସବୁ କରିଥିଲ। ତ ଆଜି ପାଇଁ ଏତିକିରେ ରଖିବା, ତାପରେ ନେକ୍ସଟ ଭିଡ଼ିଓରେ ମୁଁ ବାକି ସବୁ କମେଣ୍ଟ ଗୁଡ଼ା ଆପଣଙ୍କର ଇନକ୍ଲୁଡ କରିବି। ତ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ତ ଅବିକା ଆମେ ଗୋଟେ ବଢ଼ିଆ ଜାଗାକୁ ଯିବା, ମାନେ ଯୋଉଠିକି ପୁରା A1 ଦହିବରା ଗୋଟେ ଖାଇବା ଆଉ ତାର ଟେଷ୍ଟ ରେଟିଂ ମୁଁ ଆପଣଙ୍କୁ ଦେବି। ତ ଚାଲ, ନାଇଁ ନାଇଁ, ଟେଷ୍ଟ ରେଟିଂ ମୁଁ ଆପଣଙ୍କୁ ଦେବିନି, କାରଣ ସେଟା ଭଲ ଜାଗା, ତ ସେଥିପାଇଁ ମୁଁ ଯାଉଛି ସେଠି ଖାଇବାକୁ। Test rating blogging channel test rating କାହାରି ରହିବନି, ସେଟା କେବଳ ମେନ୍ ଚ୍ୟାନେଲରେ ହିଁ ରହିବ। ଆମେ ଅଛୁ ଆମ ଜୟରାମ ଲେଙ୍କା ପାଖରେ। ତ ଜୟରାମ ଲେଙ୍କା ସାଇଡ଼୍ରେ ଏଇ ଯେଉଁ ପଛରେ ଯେଉଁ ଦୋକାନଟା ଦେଖୁନ, ମାନେ ଜୟରାମ ଲେଙ୍କା ତଳେ ଗୋଟିଏ ହିଁ ଦହିବରା ଦୋକାନ ଥିବ, ଆଉ ସେଇଟା ହେଉଛି ମୋ ଫେଭରେଟ୍ ଦୋକାନ। କାରଣ ମାନେ ସେ 40 ଟଙ୍କାରେ ପୁରା ୱର୍ଥ ଇଟ୍ ଆଇଟମ୍ ସବୁ ଦିଅନ୍ତି, ମାନେ ପୁରା ଗୋଟେ ଫୁଲ୍ ପ୍ଲେଟ୍ ଦେଇଦେବେ, ତମେ ଗୋଟାଏ ପ୍ଲେଟ୍ ଖାଇଲେ ତମ ପେଟ ଫୁଲ୍। ତ ଚାଲ ଯିବା, ତାଙ୍କଠାରୁ ଗୋଟେ ନେଇକି ପଳେଇ ଆସିବା। ଆମର ଗୋଟେ ବେଷ୍ଟ ଦହିବରା, ମାନେ 40 ଟଙ୍କାରେ ଆପଣ କ୍ୱାଣ୍ଟିଟି ଦେଖିପାରୁଥିବେ, ମାନେ କେତେ ବଢ଼ିଆ, ଆଉ ଟେଷ୍ଟ ବି ତାଙ୍କର ଆହୁରି ବଢ଼ିଆ। ତ ମୋତେ ତ ଟେଷ୍ଟ ରେଟିଂ ଦେବି ନାହିଁ, କାରଣ ମୁଁ ଭାଇ ଡେଲି ଖାଏ, ବୁଝିପାରିଲ? ତ ଡେଲି ଖାଇଲେ ମାନେ ଅବଭିୟସଲି ଭଲ ଲାଗିବ। ତ ଆମେ ଏଇଟା ଖାଇଦେଉଛୁ, ଆଉ ଘରକୁ ଯଦି ଗଲେ ମୁଁ କିଛି ଖିଆପିଆ କଲି ତାହେଲେ ଦେଖେଇବି, ନହେଲେ ଏତିକିରେ ରାପଅପ୍ କରିଦେବା। ଆଉ ତ ଦହିବରା ଖାଇକି ଆଜି ପୁରା ବ୍ଲଗ୍ଟା ଆମର ଏଣ୍ଡ ହେବ, ଦହିବରିଆ ବ୍ଲଗ୍ଟା। ଆଉ କର, ଯଦି ସେକେଣ୍ଡ ଟାଇମ୍ ଯାଇକି ତାକୁ ଆଳୁଦମ ଆଉ ଘୁଗୁନି ନ ମାଗିଲ, ତାହେଲେ ଭାଇ କୃପାଟା ସେଇଠି ଅଟକିଯିବ, ଆଉ ଲାଷ୍ଟକୁ ସେଉ ତ ଜମା ବି ଛାଡ଼ିବନି। ତ ମୁଁ ଅଧା ଖାଏ, ମୁଁ ଜାଣିକି ମାନେ ଅଧା ଅଧା ଖାଏ, ତାପରେ ଯିବି ପୁଣି ତାଙ୍କୁ ମାଗିକି ଆଣିବି ଆଉ ଟିକେ ତରକାରୀ, ତାପରେ ଯାଇ ଖାଇବ। ଦୁଇଥର ତରକାରୀ ନ ମାଗିଲେ ମାନେ ସେ ଦହିବରା ଖିଆଟା ଦହିବରା ଖିଆ ନୁହଁ, ବୁଝିପାରୁଛ? ଏଇଭଳିଆ କଥା। ତ ରାଲାଇ ଆଉ ତା ସାଙ୍ଗ ବି, ସିଏ ବି ସେପଟୁ ମାଗିକି ଆଣିଲେଣି, ମୁଁ ବି ମାଗିକି ନେଇଯାଇଛି ତରକାରୀ। ଆଉ ତ ଦେଖ, ଏଇ ଗୋଟା ହେଉଛି ତମର ଜନ୍ମସିଦ୍ଧ ଅଧିକାର, ଯେବେ ବି ଦହିବରା ଖାଇବ ସେଉଟା ମାଗିକି ଆଣିବ। ଯଦି ସେଉ ନ ମାଗିକି ଆଣିବ ତାହେଲେ ତମ କୃପାଟା ସେଇଠି ଅଟକିଯିବ, ବୁଝିପାରିଲ? ତମର ଖାଇସାରିଲଣି ନା ରଖିଛ? ରଖିଛ। ତ ରାଲେଇ ହେରିକା ବି ଆମର ଧରିକି ବଇଛନ୍ତି ସେଉଟା। ତ ମୁଁ କହିଲି ଟିକେ ରହିଥା, ଆମେ ସମସ୍ତେ ସେଉଟା ମାଗୁ ବୋଲି ଟିକେ ଦେଖେଇଦେବା। ଏଇଟା ରାଲେଇଙ୍କର, ଏଇଟା ତାଙ୍କର। ତ ଏଇ ଯଦି ସେଉଟା ନ ମାଗିବ ତମ କୃପାଟା ସେଇଠି ଅଟକିଯିବ, ତେଣୁ ସେଉଟା ଆଗେ ମାଗିବ, ଏଇ ହେଉଛି କଥା। ଦହିବରା ଖାଇଲେ ଦହି ପାଣି ପିଅ ନ ପିଅ, ସେଉଟା ଖାଇବ। ପୂର୍ବରୁ ଗାଡ଼ିରେ ମୋର ଟୋଟାଲ ତେଲ ନାହିଁ, ପୁରା ଧପଧପ ହେଲାଣି, ବୁଝିପାରିଲେ? ତ ଅବିକା ଯାଇକି ଏଇ ପେଟ୍ରୋଲ ଟାଙ୍କିରେ ଟିକେ ତେଲ ପକେଇଦେବି, କିନ୍ତୁ ଭିତରକୁ ଯାଇକି ମୁଁ ଦେଖେଇବିନି କେତେ ଟଙ୍କାର ପକେଇଲି କ'ଣ କଲି, କାରଣ ତା ଭିତରେ ମୋବାଇଲ ନେବା କଥା ନୁହଁ। ତ ମୁଁ ସେଇଟା ଟିକେ ମାନିକି ମୋବାଇଲଟା ନେବିନି, ବିଲ୍ଟା ଆଣି ଦେଖେଇଦେବି। ଆଉ ତ ଚାଲ ଟିକେ ତେଲ ପକେଇଦେବି। 20 ଲିଟର ଟାଙ୍କି ହେଲା ବେଳକୁ ମାନେ 1400 ଟଙ୍କାର ତେଲ ପକେଇଲି, ପାଖାପାଖି 14 ଲିଟର ହେଲା, ତା ଦେହରେ ବି ଆଉ ଗୋଟେ ବଳିଲା। ମାନେ ଏଡ଼େ ବଡ଼ ଟାଙ୍କିକୁ ମାନେ ତେଲ ଯୋଗେଇବାକୁ ଆମେ କିଏ? ଆମେ ତୁଚ୍ଛ ମଣିଷ। ଏଡ଼େ ବଡ଼ ଟାଙ୍କିକୁ ତେଲ କିଏ ଯୋଗେଇବ? ମୁଁ ଏବେ ଜଷ୍ଟ ଯାଉଥିଲି ଆମ ବ୍ରିଜ୍ ଉପରେ ଘରକୁ, ତ ମୋ ସାଙ୍ଗ ଗୋଟେ ଦେଖା ହେଲା, ଆଉ ତା ଭାଇ ବି ମୋର ସବୁ ଭିଡ଼ିଓ ଫିଡ଼ିଓ ଦେଖେ, ତ ସେଇଆ। ଆଉ ମୋ ସାଙ୍ଗଟା ମୁଁ ଡାକି ଦେଉଛି, ସେ ଟିକେ ଆସୁ ଟିକେ ବ୍ଲଗ୍ରେ, ତମେ ତାକୁ ଦେଖ କିଏ କିଏ ମୋ ସାଙ୍ଗ। ତ ଇଏ ହେଉଛି ମୋ ସାଙ୍ଗର ଭାଇଟା, ଆଉ ଇଏ ଆମର ସବୁ ଭିଡ଼ିଓ ଫିଡ଼ିଓ ଦେଖେ। ତୁ କୋଉ କୋଉ ଭିଡ଼ିଓ ଦେଖିଛୁ କହିଲୁ ଆମର?
ଆର ବିତା ଭିଡ଼ିଓ ଦେଖିଛି।
ଆଉ ପୂର୍ବରୁ କେବେଠୁ ଦେଖିଲୁଣି?
ହବ 6 ମନ୍ଥ ଉପରେ।
6 ମାସ ହେଇଗଲାଣି ଦେଖୁଛ, ଯାହା ହଉ, ଆଉ 3 ମାସରେ ସବୁ ହବ। ତ ଏଇ ହେଉଛି କଥା। ତ ସେ 6 ମାସ ହେଲାଣି ଆମର ଭିଡ଼ିଓ ଫିଡ଼ିଓ ଦେଖୁଛି। ତ ଇଏ ହେଉଛି ଆମର ମେନ୍ ଟୋକାଟା, ଆଉ ଆମ ସୋମ ଭାଇ। ଆଉ ହଉ ହଉ, ତ ଏଇ ହେଉଛି କଥା। ତ ମୁଁ ହଁ, ଜୋରେ କର, ଜୋରେ କର।
ସବସ୍କ୍ରାଇବ କର। ଆମ ସବସ୍କ୍ରାଇବ କର ଜଲଦି।
ଏଇଟା ମେନ୍ ଜିନିଷ। ଏଇ ଏଇ ଚ୍ୟାନେଲଟାକୁ
ଲାଇକ୍, କମେଣ୍ଟ ଆଣ୍ଡ ସେୟାର। ଏଇ ଚ୍ୟାନେଲକୁ ଆଗ ସେୟାର କର, ସବସ୍କ୍ରାଇବ କର, ଲାଇକ୍ ଆଣ୍ଡ କମେଣ୍ଟ।
ଫାଇନାଲି ଘରକୁ ଆସିକି ଆମେ ପହଞ୍ଚିଗଲୁ, ମୁଁ ପହଞ୍ଚିଗଲି, ଆଉ ବାକି ସବୁ କାମ ଦାମ ତ ସରିଲା। ତ ଦେଖିଲ ମୋର ତ ବହୁତ କାମ, ତମେ ତ ଆଜି ଦେଖିଥିବ ସବୁ ଦିନ ଭିତରେ। ଟିକେ ମୋ ଭିଣେଇ ଆକ୍ଚୁଆଲି ନେଇକି ଆଇଛନ୍ତି ଏ ଟିକେ, ସିଏ ଟିକେ ଘରକୁ ଆଇଲେ ଟିକେ ବହୁତ ସବୁ ଜିନିଷ ନେଇକି ଆସୁଛନ୍ତି, ବୁଝିପାରିଲ? ଏଇଭଳିଆ କଥା। ତ ଆମର ସିଏ ନେଇକି ଆଇଛନ୍ତି ଇଏ ଆମର ମିକ୍ସ ଚାଉମିନ ଗୋଟେ, ଯେଉଁଟାକି ଆଜି ଗୁରୁବାର ବୋଲି ମୁଁ ଖାଇବିନି ହେଲା। ମାନେ ସିଏ ଟିକେ ଛନ୍ଦ କପଟ ଲେସ୍ ଲୋକ, ବୁଝିପାରିଲ? ମାନେ ସିଏ ବାର ଫାର ଇଏ ସିଏ ଏତେ ଜାତି ଧର୍ମ ଉପରେ ସେ ମାନନ୍ତି ନାହିଁ, ବୁଝିପାରିଲ? ଏତେ ତମେ ଯେଉଁ ସେ ମାନନ୍ତି ନାହିଁ। ତ ସିଏ ନେଇକି ଆଇଛନ୍ତି, ତ ମୋତେ ଯେହେତୁ ମମି ବାଡ଼େଇବ, ତ ମୁଁ ବାଧ୍ୟରେ କାଲି ଖାଇବି। ଆଉ କାଲି ଶୁକ୍ରବାର, କାଲି ସକାଳୁ ଖାଇ ଦେଇଯିବି। କାଲି ବ୍ଲଗ୍ରେ ତମେ ସେଇଟା ଦେଖିବ। ତ ଆଉ ସବୁ ଭେରାଇଟି ଜିନିଷ ଗୁଡ଼ା ଆଣିଛନ୍ତି, ମୁଁ ସବୁ ସେଇଟା ଦେଖାଉଛି, ସେଇଗୁଡ଼ା ଆଜି ଖିଆ ହେବ ରାତିରେ। ଆଉ ଆଜି ଆଉ ଡିନର ଫିନର ନାହିଁ। ତ ଏଇଟା ହେଉଛି ଆମର ଗୋଟେ ବଢ଼ିଆ ଜିନିଷ, ଏଇଟା ବାଇଟ୍ସ ଗୁଡ଼ା ଏବେ ଆମର ଏଠି କେଉଁଠି ମିଳୁନାହିଁ। ତ ଯାହା ହଉ ଭାଇ ଆମର କୋଉଠି ଗୋଟେ ନେଇକି ଆଇଛନ୍ତି। ତ ମୋର କାହିଁ ବ୍ଲର୍ ହେଇଗଲା। ତ ଏଇ ହେଉଛି ଜିନିଷ। ତାପରେ ଏଇଟା କ୍ରିମ୍ ରୋଲ୍ ହେରିକା, ଲଟି ଚକୋପାଇ ହେରିକା। ତାପରେ ଏଇଠି ଗୋଟେ ହାର୍ଟ ସ୍ପାଟ୍ସ ଅଛି, ଏଠି ଗୋଟେ ସୋୟା ଷ୍ଟିକ୍ ଅଛି, ସେଠି ଗୋଟେ ବନ୍ ଅଛି। ଆଉ ଏଇଟା ହେଉଛି ଆମର ବଢ଼ିଆ ଚାଉମିନଟା, ମାନେ ବାସ୍ନା ତ ପୁରା ଅଲଗା ପ୍ରକାର ହେଉଛି। ଏଇଟା କାଲି ସକାଳୁ ଖାଇଦେଇ ଯିବା। ଆଉ ତ ଏଇଠି ମୁଁ ରାପ୍ ଅପ୍ କଲି। ଆଜି ଏତିକି ଥିଲା ଆଜିର ବ୍ଲଗ୍, ଆଉ ଏଇଠି ଆମେ ରାପ୍ ଅପ୍ କରିବା। ତ ଯଦି ଆପଣ ଆଜିର ବ୍ଲଗ୍ଟା ଆପଣଙ୍କୁ ଟିକେ ବି ଭଲ ଲାଗିଛି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରିବାକୁ ଜମା ବି ଭୁଲିବେନି। ଚ୍ୟାନେଲ୍ ନୂଆ ଅଛି ତ ଲୋକ ଜାଣିବା ଦରକାର, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। Signing off.
ମୁଁ କଟକ।
ଟୋକା, ଶହେ ଶହେରେ ଚୋଖା, ମୁଁ କଟକ ଟୋକା।